ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଢେଙ୍କିକୋଟ ହୋଣ୍ଡା ସୋରୁମ୍ ସମ୍ମୁଖରୁ ଆଜି ସକାଳ 9ଟା 45 ମିନିଟ୍ ସମୟରେ ଏକ ହୋଣ୍ଡା ଆକଟିଭା ସ୍କୁଟି ଚୋରି ହୋଇଛି। ସ୍କୁଟିଟି ସୋରୁମ୍ର ମାଲିକ ଶେଖ ଜାବେରଙ୍କର ବୋଲି ଜଣାପଡ଼ିଛି। ସ୍କୁଟି ନମ୍ବର OD 09 R 8507। ସୋରୁମ୍ର CCTV କ୍ୟାମେରାରେ ଚୋର ଚୋରି କରୁଥିବାର ଦୃଶ୍ୟ କଏଦ ହୋଇଛି। ଏନେଇ ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ମାଲିକ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ବାର ବାର ଚୋରି ହେଉଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।